ତ ଦୋସ୍ତୋ, ସାମ୍ନାକୁ ଆସିଲା ଏବେ ଏବେ ବଡ଼ ଖବର। ପାକିସ୍ତାନ ଟିମ୍ ପାଇଁ ସେମିଫାଇନାଲ ଯିବାକୁ ଖୋଲିଗଲା ରାସ୍ତା। ଖାଲି ମ୍ୟାଚ୍ ସହ କରିବାକୁ ହେବ ଏହି ଗୋଟିଏ ମାତ୍ର କାମ। ସାଉଥ ଆଫ୍ରିକା ଠାରୁ ଭାରତୀୟ ଟିମ୍ ମ୍ୟାଚ୍ ହାରିବା ପରେ କିପରି ପାକିସ୍ତାନ ପହଞ୍ଚି ପାରିବ ସେମିଫାଇନାଲରେ? ପାକିସ୍ତାନ ସେମିଫାଇନାଲ ଖେଳିବ ନା ତାଙ୍କ ପାଇଁ ସରିଲା ଖେଳ? ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ଖେଳରେ ସମସ୍ତଙ୍କ ନଜର ରହିଥିଲା। ଖାସ କରି ପାକିସ୍ତାନ ଟିମ୍ ଏବଂ ଫ୍ୟାନ୍ସମାନେ ଏହି ମ୍ୟାଚ୍କୁ ଦେଖୁଥିଲେ। ଖେଳର ପ୍ରତ୍ୟେକ ବଲ୍ ସହ ପାକିସ୍ତାନ ଫ୍ୟାନ୍ସ ମାନଙ୍କର ହୃଦୟର ସ୍ପନ୍ଦନ ବଢ଼ିବାକୁ ମଧ୍ୟ ଲାଗୁଥିଲା। ଏଭଳି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା କି ପାକିସ୍ତାନର ଲୋକମାନେ ଇଣ୍ଡିଆ ଟିମ୍ ଜିତିବା ପାଇଁ ପ୍ରାର୍ଥନା କରୁଥିଲେ। କିନ୍ତୁ ଭାରତୀୟ ଟିମ୍ ସାଉଥ ଆଫ୍ରିକା ଠାରୁ ହାରି ଯାଇଥିଲା। ସାଉଥ ଆଫ୍ରିକା 5ଟି ୱିକେଟରେ ମ୍ୟାଚ୍କୁ ଜିତି ଯାଇଥିଲା। ଆଉ ଏବେ ପଏଣ୍ଟ ଟେବୁଲରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ଭାରତୀୟ ଟିମ୍ ହାରିବା ପରେ ପାକିସ୍ତାନ ଟିମ୍ର ଅସୁବିଧା ବଢ଼ିବାକୁ ଲାଗିଅଛି, ଯାହାଦ୍ୱାରା ପାକିସ୍ତାନ ପାଖରେ ସେମିଫାଇନାଲ ଖେଳିବା ପାଇଁ ଆଉ ଗୋଟିଏ ମାତ୍ର ରାସ୍ତା ରହିଅଛି। ସେହି ରାସ୍ତା ତ କହିବୁ, ତା ଆଗରୁ ପଏଣ୍ଟ ଟେବୁଲ ଉପରେ ଟିକେ ନଜର ପକାଇ ଦିଅନ୍ତୁ। ସାଉଥ ଆଫ୍ରିକା ତିନୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ ଜିତି 5 ପଏଣ୍ଟସରେ ପ୍ରଥମ ସ୍ଥାନରେ ରହିଅଛି। ଆଉ ସେଠାରେ ଭାରତୀୟ ଟିମ୍ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ପାଇଁ ସେକେଣ୍ଡ ପୋଜିସନରେ ରହିଅଛି। ସେହିପରି ବାଂଲାଦେଶ ମଧ୍ୟ 4 ପଏଣ୍ଟ ପାଇଁ 3 ନମ୍ବରରେ ରହିଅଛି। ଯଦି ଜିମ୍ବାବୁଏ ବିଷୟରେ କଥା ହେବା, ତାହେଲେ ଜିମ୍ବାବୁଏ ପାକିସ୍ତାନକୁ 1 ରନରେ ହରାଇ ପଏଣ୍ଟ ଟେବୁଲର 4 ନମ୍ବରରେ ରହିଅଛି। ଆଉ ପାକିସ୍ତାନ ସବୁଠାରୁ ଲାଷ୍ଟରେ ରହିଅଛି। ଏହିପରି ଅବସ୍ଥାରେ ଏବେ ଖାଲି ପାକିସ୍ତାନ ପାଖରେ ଆଉ ଗୋଟିଏ ହିଁ ସୁଯୋଗ ରହିଅଛି। ତେବେ ଆସନ୍ତୁ ଜାଣିବା ପାକିସ୍ତାନ କିପରି ସେମିଫାଇନାଲକୁ ଯାଇପାରିବ। ଏବେ ପାକିସ୍ତାନ ପାଖରେ ଆଉ ଦୁଇଟି ମ୍ୟାଚ୍ ରହିଅଛି। ଗୋଟିଏ ହେଲା ସାଉଥ ଆଫ୍ରିକା ସହ ଏବଂ ଅନ୍ୟଟି ବାଂଲାଦେଶ ସହ ରହିଅଛି। ଆଉ ଦୁଇଟି ଯାକ ମ୍ୟାଚ୍ରେ ପାକିସ୍ତାନକୁ ଅବଶ୍ୟ ଜିତିବାକୁ ପଡ଼ିବ। ଏହି ଦୁଇଟି ମ୍ୟାଚ୍ ଜିତିବା ପରେ ପାକିସ୍ତାନକୁ ସାଉଥ ଆଫ୍ରିକା ଏବଂ ଜିମ୍ବାବୁଏ ଟିମ୍ର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଏହାପରେ ମଧ୍ୟ ସମସ୍ୟା ଶେଷ ହୋଇଯାଇ ନାହିଁ। ସାଉଥ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ମ୍ୟାଚ୍ରେ ସାଉଥ ଆଫ୍ରିକା ଟିମ୍କୁ ହାରିବାକୁ ପଡ଼ିବ, ତେବେ ଯାଇ ପାକିସ୍ତାନ ସେମିଫାଇନାଲକୁ ଯିବାର ରାସ୍ତା ପୁରା ପରିଷ୍କାର ହୋଇଯିବ। ତ ସାଙ୍ଗମାନେ, ଏତିକି। ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.